ଆଦାନୀ ପୋର୍ଟ ମାନିଯାଉ, ଆମର ଦାବି ପୂରଣ ହଉ।
ବିସ୍ଥାପିତଙ୍କୁ ଥଇଥାନ ଦାବିରେ ପ୍ରସ୍ତାବିତ ଏୟାର ଷ୍ଟ୍ରିପ୍ରେ ପାଞ୍ଚ ଦଫା ଦାବିରେ ରାସ୍ତା ଅବରୋଧ ଓ ଧାରଣା ଆଜି ଏହା ଦ୍ୱିତୀୟ ଦିନରେ ପହଞ୍ଚିଛି। ବିସ୍ଥାପିତମାନଙ୍କ ପାଞ୍ଚ ଦଫା ଦାବିରେ ରାସ୍ତା ଅବରୋଧ କରି କାମ ବନ୍ଦ କରି ଧାରଣା ଦେଇଛନ୍ତି। ପ୍ରସ୍ତାବିତ ଅଞ୍ଚଳରେ ବର୍ଷ ବର୍ଷ ହେଲା ଜମିକୁ ଦଖଲ କରୁଥିବା ଲୋକମାନେ କ୍ଷତିପୂରଣ ଦାବି କରି ଆସୁଛନ୍ତି। ସରକାରୀ ଜମିର ବର୍ଷ ବର୍ଷ ଧରି ଜବରଦଖଲ କରି ଆସୁଥିଲେ କିଛି ପରିବାର। ସରକାରଙ୍କ ନୀତି ନିୟମରେ ରହି କ୍ଷତିପୂରଣ ପ୍ରଦାନ କରାଯିବ ବୋଲି ପ୍ରଶାସନ ପକ୍ଷରୁ ପ୍ରତିଶ୍ରୁତି ଦେଉଛନ୍ତି। ଏୟାରଷ୍ଟ୍ରିପ୍ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ ସରକାରଙ୍କ ପକ୍ଷରୁ ସମସ୍ତ ପ୍ରକାରର ସହଯୋଗ କରାଯାଉଛି। ଏହି ତାଲିକାରେ 20 ବିସ୍ଥାପିତ ବାଦ୍ ପଡ଼ିଥିବାରୁ କ୍ଷତିପୂରଣ ଦାବିରେ ସ୍ଥାନୀୟ ଜନସାଧାରଣ ଏୟାରଷ୍ଟ୍ରିପ୍ କାର୍ଯ୍ୟକୁ ବନ୍ଦ କରି ଧାରଣା ଦେଇଛନ୍ତି। ଗଣ୍ଡଗୋଳ ଆଶଙ୍କା କରି ପୋଲିସ ମୁତୟନ କରାଯାଇଛି। ପ୍ରତିଶ୍ରୁତି କ୍ଷତିପୂରଣ ନଦେଲେ କାମ ବନ୍ଦ ସହିତ ଧାରଣା ଜାରି ରହିବ ବୋଲି ଧାରଣାକାରୀଙ୍କ ପକ୍ଷରୁ ଚେତାବନୀ ଦିଆଯାଇଛି।
ନାମ ହେଉଛି ପ୍ରଫୁଲ୍ଲ କୁମାର ଜେନା। ଆମର ଏଠି ଯେ କମ୍ପାନୀ, ଆଦାନୀ କମ୍ପାନୀ ଆସିକି ଆମର ଏଇ ଯେ ଜମି ସବୁ ନେଉଛନ୍ତି, ତେଣୁ କରିକି ଆମର ଏଠି ଗରିବ ଚାଷୀ ଭାଇମାନେ ମୋଟେ ତାଙ୍କର ପ୍ରତିଶ୍ରୁତି ମାଧ୍ୟମରେ ପଇସା ମୋଟେ ଟୋଟାଲ ପାଇପାରୁନାହିଁ। ତେଣୁକରି ଆମକୁ ବାରମ୍ବାର ଆସିକି ପ୍ରତିଶ୍ରୁତି ଦେଉଛି, କିନ୍ତୁ ଆମେ କିଛି ପଇସା ପାଇପାରୁନାହିଁ। ତେଣୁ କରିକି ଆମର ଏ ଦାବି ଯେତେ ଦିନ ଯାଏ ପୂରଣ ନ ହେବ, ଆମେ ସେତେ ଦିନ ଯାଏ ଏଇଭଳିଆ ବସିବୁ।
ମୁଁ ଶ୍ରୀ ହୃଷିକେଶ ଜେନା। ଆମେ ଏଠି ଯେଉଁ ବନ୍ଦ ପାଇଁ ବସିଛୁ ଯେ ଏୟାର ଷ୍ଟ୍ରିପ୍, ବାଲିମୁଣ୍ଡା ଏୟାର ଷ୍ଟ୍ରିପ୍ ଯେଉଁ ଆମର ହେଉଛି କମର୍ସିଆଲ ଏବଂ ମାନେ ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟର, ଏଥିରେ କାମ ନେଇଛନ୍ତି ଆଦାନୀ group of company. Adani group of company ଯେଉଁ ବାରମ୍ବାର 3 ବର୍ଷ ହେବ ଆମ ସହିତ ଯେଉଁ ପ୍ରତିଶ୍ରୁତି, ସାଧାରଣ ଲୋକ, ଶ୍ରମିକ ଏବଂ ଗାଡ଼ି, ଛୋଟ ଛୋଟ ଗାଡ଼ି ମାଲିକ ଏବଂ ତା ସହିତ ଶିକ୍ଷିତ ବେକାର ଯୁବକଙ୍କୁ ଯେଉଁ ପ୍ରତିଶ୍ରୁତି ଦେଉଛନ୍ତି, ଦୀର୍ଘ 3 ବର୍ଷ ବିତି ଯାଇଥିଲେ ମଧ୍ୟ କ୍ଷତିଗ୍ରସ୍ତ ଚାଷୀ ସେମାନେ ପାଉନାହାନ୍ତି ସେମାନଙ୍କର ପଇସା, ବାସହରା ଲୋକ ସେମାନଙ୍କର କୌଣସି ସୁବିଧା ପାଉନାହାନ୍ତି ଏବଂ ଯିଏକି ଅନ୍ୟାନ୍ୟ କଣ୍ଟ୍ରାକ୍ଟର ଆସିକି ଏୟାରଷ୍ଟ୍ରିପ୍ରେ କାମ କରୁଛନ୍ତି, ଆମ ଏଠିକା ଲୋକ କେହି ସାହାଯ୍ୟ ପାଉନାହାନ୍ତି କି ସହଯୋଗ ପାଉନାହାନ୍ତି। ସେଥିପାଇଁ ଆମେ ସବୁଦିନ ପାଇଁ କାମ, ଆମ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆମେ କାମ ବନ୍ଦ ରଖିଛୁ।
ଭଦ୍ରକରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।